ଆଜି ଦେଖୁନ୍, ଇଟା ମୁଇଁ କାଣା କରୁଛେଁ ଯେ ଆପଣମାନେ ଗୋଟେ ଅନୁମାନ କରୁନ୍। ମୁଇଁ ସୁନିତା ପଟେଲ, ଆପଣଙ୍କର ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ବହୁତ ସାରା ସ୍ୱାଗତ ହେ। ତ ଆପଣମାନେ ତ ଦେଖିଲେ ମୁଇଁ ଇଟା କାଣା କରୁଛେଁ। ଇଟା ନା ବିହାର ମଣ୍ଡପ ବନବା। ତ ଏଇଟା ମୁଁ ଆପଣମାନକେ ବତେଇଥିଲି ଯେ ମୋ ଦେଢ଼ ଶ୍ୱଶୁର ଦୁଇଟା ଝିଅ, ବଡ଼ ଝିଅକେ ଏଇଟା ମ୍ୟାରେଜ୍ କରବେ। ତ ପାଖେଇ ଆସିଲାନ ବିହା। ତ ଏଇଟା ପେଣ୍ଡାଲ, ମାନେ ଯେନ୍ ବିହା ବେଦୀ ବସବା, ତାର୍ ଭାଉଁରେ ଏଇଟା ମାଟି ଦିଆ ହେଇଛେ। ଏଥି ମାନେ ଚାରା ରୋପଣ ହେବା, ମାନେ ଅଙ୍କୁରିତ କରା ହେଇକିରି ସେମାନେ ଆଙ୍କ୍ରିବେ ତାର୍ ସୁଖେ ସୁଖେ। ତ ଏଇଟା ପହିଲେ ଇଏ ଉର୍ବର ମାଟ୍ ଦିଆ ହେଇଛେ। ତାପରେ ଏଥି ମୁଇଁ ତ ଏଇଟା ଝୁଟି ଲେଖେ କଟା ହଉଛେ। ଆଉ ଝୁଟି କାଟିକିରି ତାର୍ ଉପରେ ଯେନ୍ତା ଝୁଟି ଅଛେ, ତାର୍ ଉପରେ ଉପରେ ନ ମୁଇଁ ପାଞ୍ଚଟା ଶସ୍ୟ ଦିଆହେବା। ସେଗୁରା ହଉଛେ ଧାନ୍, ରାଇସ୍ ଆଉ ଗହମ, ମୁଗ୍ ଆଉ ସୋରଷ। ଏ ସବୁଟା ମାନେ ଗୁଟେ ଗୁଟେ ପାଖେ ପାଖେ କରିକିରି ଏଇଟା ଦେମୁ ଆମେ ଏଖେନ୍। ତ ଏଇଟା ଝୁଣ୍ଟି ସେଥିର୍ଲାଗି କଟା ହଉଛେ। ତାର୍ ଉପରେ ମାନେ ଡିଜାଇନ୍ ହେବା। ଏଇଟା ମୋର୍ ଶାଶ୍ ମତେ ବତଉଛନ୍, ଏନ୍ତା କାଟ୍, ସେନ୍ତା କାଟ୍। ତ ଏଇଦି ସ୍ୱସ୍ତିକ ଆଉ ଓଁ, ସେଦି ବି ସ୍ୱସ୍ତିକ ଓଁ, ଆଉ ଭାଉଁରେ ଗୁଟେ ଗୁଟେ ସାଇଡ଼୍ ଦି ଗୁଟେ ଗୁଟେ ଡିଜାଇନ୍ କରିକିରି କଟା ହେଲା। ମାନେ ମୁଇଁ ଡିଜାଇନ୍ ବନଉଛେଁ, ଯେନ୍ତା ମୋର୍ ଶାଶ୍ ସବୁ ବତଉଛନ୍ ସେନେ, ସ୍ୱସ୍ତିକ କାଟ୍, ଓଁ କାଟ୍, ଏନ୍ତା ଫୁଲ୍ କାଟ୍। ତ ସେ ତାର୍ ଉପରେ ଉପରେ ନ ମୁଇଁ ଯେନ୍ତା ମଞ୍ଜିଗିରା ବୁନବି, ସେ ମଞ୍ଜିଗିରା ହଉଛେ ଧାନ୍ ଆଉ ଗହମ, ସୋରଷ, ମୁଗ୍ ଆଉ ରାଇସ୍। ଇଟା ପଞ୍ଚଶସ୍ୟ କହୁଛନ୍। ଇଟା ମୁଇଁ ଏଖେନ୍ ଧାନ୍ ଦଉଛେଁ। ଧାନ୍ ପହିଲେ ଧାନ୍ ଦିଆହେବା। ମୋର୍ ଶାଶ୍ ତ ବତଉଥିଲେ ଯେ ପଞ୍ଚଶସ୍ୟ କାଁଜେ ଏନ୍ତା ଦେସନ୍ କହିକିରି କହିଲି ଅଙ୍କୁରିତ ବେଲେ ସେ କହୁଥିଲେ କି ଇଟା ରକ୍ଷା କବଚ ଲେଖେ ରକ୍ଷା କରସନ୍ ପଞ୍ଚ ଦେବତା କି କାଣା ଗୋଟେ ଏନ୍ତା ବତଉଥିଲେ ମତେ, ମୁଇଁ ଟିକେ ଭୁଲି ଯାଇଛେଁ। ତ ଏଇଟା ସବୁଆଡ଼େ ଦେଲେ, ମାନେ ଯେନ୍ତା ମୁଇଁ ଡିଜାଇନ୍ କାଟିଛେ ସେ ସବୁ ହିସାବ ଥି ସେନ୍ତା ଆଙ୍କିରବା। ତ ଏଇଟା ଦିଆ ହଉଛେ। ମୁଇଁ ପହିଲେ ଧାନ୍ ଦେବି ଚାରି କୁନାନେ କଲସ୍ ଲାଗି, ଆଉ ଗୁଟେ ସାଇଡ଼୍ ନେ ରାଇସ୍, ଗୁଟେ ନେ ସୋରଷ, ଗୁଟେ ନେ ମୁଗ୍ ଆଉ ଗୁଟେ ନେ ଗହମ, ଏନ୍ତା କରିକିରି ଦିଆହେବା। ତ ଏନ୍ତା ଦେଇ ସାରଲୁ ଆଉ ଦେଇ ସାରିଦେଲୁ। ଆଉ ରାତିକା ମାନେ ସକାଲେ ହିଁ ପାଏନ୍ ଦିଆହେଲା। ତ ଏନ୍ତା ଗୁଟେ ଗୁଟେ ପାଖେ ସବୁ ଦେଇଦେଲି, କେନ୍ଟି ରାଇସ୍ ତ କେନ୍ଟି ସୋରଷ, କେନ୍ଟି ମୁଗ୍। ତ କାଣା ହେଲା ନା, ସକାଲେ ଏଇଟା ତ ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ତ ସକାଲେ କାଣା ହେଲା, ଆମେ ସବୁ ଘର୍ ଭିତରେ ଥିଲୁ ଆଉ ପାରା ଉଠିକିରି ସବୁ ବିଛି ବୁଛା ଦେଲେ, ମାନେ ଇଦି ସେଦି କରିକିରି। ଫେର୍ ମୁଇଁ ହିସାବ କରି କରି ଯେନ୍ତା ତେନ୍ତା କରିକି ଦେଲି, ମାନେ ଦେଖି ଦେଖି ଡିଜାଇନ୍। ତାପରେ ଫେର୍ ଢାପି ଦେଲୁ। ଫେର୍ ବେଲବୁଡ଼ା ଏଇଟା ଆମର ମୋର୍ ଦିଅରର ପୁଅ ଅଲଗଉଛେ, ଆମର୍ ବାବୁ। ଆଉ ଏଥି ଫେର୍ ପାଏନ୍ ଦିଆହେବା, କାଏଁଯେ କି ସକାଲେ ପାଏନ୍ ଦେଲେ ମରିଯିବା କହିଲେ ହଇ ଗରମ ହେଇକିରି। ତ ଏଇଟା ମୋର୍ ଶାଶ୍ ବାଢ଼ୁନ୍ ଥି ଏନ୍ତା ଦଉଛନ୍, ହେଲେ ଫେର୍ ଇଦି ସେଦି ମଞ୍ଜିଗିରା ହେଇଗଲେ ତାର୍ ଡିଜାଇନ୍ ବିଗିଡ଼ି ଯିବା। କିନ୍ତୁ ପ୍ରାୟ ହିଁ ବିଗିଡ଼ି ଯାଇଛେ, କାଁଜେ କି ପାରା ଗାରା ବି ପ୍ରାୟ ବିଛି ସାରିଥିଲେନ ଡିଜାଇନ୍ ଦେଲେ ବି। ତ ଏଇଟା ଫିର୍ ନେକ୍ସଟ ଡେ ସକାଲ ସକାଲ ହେଲା। ତ ଏଇଟା ମୁଇଁ କାଣା କରୁଛେଁ, ଆପଣମାନେ ଦେଖୁନ୍। ତ ଏଇଟା ମୁଇଁ ଧୋଉଛେଁ ମଡ଼ିଆ। ତ ଆପଣମାନେ ଜାନିଥିବେ, ଆଜି ହଉଛେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତ ସମସ୍ତଙ୍କର ଘରେ ପଣା ବନସି। ତ ପ୍ରାୟତଃ ମାନେ ମଡ଼ିଆ ଆଉ ମଡ଼ିଆକେ ଆମେ ଟିକୁର ବନେଇକିରି ଦହି ଥି ପକେଇକିରି ସେଥି ଆମ୍ ପଣା କାଣା ଯିଏ ଯେନ୍ତା ଦେଇକିରି ବନାସନ୍। ତ ଏଇଟା ଆମର୍ ଘରେ ଆଜ୍ ବନୁଛେ ଆଉ ସମସ୍ତେ ପ୍ରାୟ ବନେଇଥିବେ। ଆଉ ତ ପ୍ରାୟ ତ ଜାଣିଛନ୍, କିନ୍ତୁ ମାନେ ଇ କାଁ କହେସନ୍ କି ମଡ଼ିଆ ବିଷୟ ମୁଇଁ ଟିକେ ବତଉଛେ ଆପଣମାନକେ। ତ ମଡ଼ିଆଟା ପ୍ରାୟ ସମସ୍ତେ ଖାଇବାର୍ କଥା। ଏଥି ପ୍ରଚୁର ପରିମାଣ ଥି କ୍ୟାଲସିୟମ୍ ଅଛି। ଏଥି ମାନେ ଏତ୍କି କ୍ୟାଲସିୟମ୍ ଅଛି ଯେ ମାନେ ଆପଣମାନକେ କ୍ୟାଲସିୟମ୍ ଟ୍ୟାବଲେଟ୍ ଯେନ୍ମାନେ ନଉଛନ୍, ସେମାନକେ ବି ଖାଇବାର୍ ନି ପଡ଼େ। ମାନେ ସବୁନୁ ଯଦି ବେଶୀ କିଛି କ୍ୟାଲସିୟମ୍ କେନ୍ତି ଅଛି କହିଲେ ବର୍ତ୍ତମାନ ସମୟ ଥି ଇ ମାନେ ମଡ଼ିଆ ଥି ନଏ। ତ ମଡ଼ିଆ ଇ ନେବାର୍ କଥା, ଯାର୍ ହାଡ଼ ଗୋଡ଼ କମଜୋର ଅଛି, ତ କ୍ୟାଲସିୟମ୍ ଲାଗି ବହୁତ ବଢ଼ିଆ ଏ। ବଜନ ମାନେ ନିଜର ଓଜନ ବି କମ୍ ହେସି ଇଟା ଖାଇଲେ। ଡାଇବେଟିସ୍ ବାଲାମାନଙ୍କର ଲାଗି ବହୁତ ଭଲ୍ ଏ, କାଏଁଯେ କି ଇଟା ଶରୀର୍ ଥି ଗ୍ଲୁକୋଜ୍ର ସ୍ତରଟା ବି କମ୍ କର୍ସି।
ତ ଇଟା ଅଟା ଥି ପିସେଇକିରି ମିଶେଇକିରି ରୁଟି ବନେଇକିରି ଖାଇବାର୍ କଥା। ଆଉ ଯାହାର ରକ୍ତ ବି କମ୍ ଅଛେ, ସେମାନେ ବି ଇ ମଡ଼ିଆ ଖାଇବାର୍ କଥା। ଏଥି ପ୍ରଚୁର ପରିମାଣରେ ଆଇରନ୍ ଅଛେ। ତ ଆଇରନ୍ ଯଦି ବେଶୀ ପାଇବାର୍ ଲାଗି ଲାଭ ନେବାର୍ ଲାଗି ଚାହୁଁଛନ୍ ବୋଇଲେ ରାଗିକେ ଅଙ୍କୁରିତ କରିକିରି ଖାଇଲେ ବେଶୀ ଆଇରନ୍ ମିଲ୍ସି। ଆର୍ ଛୋଟ୍ ଛୁଆମାନକେ ତ ଏଇଟା ମେନ୍ ତାଙ୍କର୍ ଖାଦ୍ୟ ଏ। ତ ଏଇଟା ସେମାନକେ ଇଟା ସେଟା ନି ଦେଇକିରି ଇଟା ବହୁତ ଦେବାର୍ କଥା। ଯଦି ଯାହାର ବି ଯଦି ଛୁଆମାନକେ, ଯେନ୍ ଛୁଆମାନକେ ଗୁରସ୍ ବି ନି ହେବାର୍, ତ ଏଇଟା ତାର୍ ମାନେ ତାର୍ ମିଲ୍କ ବନେଇକିରି ସେଟା ଛୁଆମାନକେ ଦେବାର୍ କଥା। ତ ଏଇଥି ଛୁଆମାନଙ୍କର ମାନେ ଗୁରସ୍ର ଯେନ୍ କମି ଥିସି, ସେଟା ଠିକ୍ ହେସି। ତ ଏଇଟା ମାନେ ଚେହେରାକେ ବି ଗ୍ଲୋ କର୍ସି। ମାନେ ତାର୍ କେନ୍ସି ଗୁଣ ଏନ୍ତା ନିନ ଯେ କହି ନି ହେ, ମାନେ ତାର୍ ସବୁ ଗୁଣ ଭରପୁର ଏ। ଆଉ ଖାଲି ଯେନ୍ ମାନଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଆଉ ଷ୍ଟୋନ୍ ଅଛେ, ସେମାନେ ଟିକେ ଏଇଟା ଆଭଏଡ଼ କରବାର୍ କଥା। କାଏଁଯେ କ୍ୟାଲସିୟମ୍ ଷ୍ଟୋନ୍କେ ଗ୍ରୋଥ୍ କର୍ସି, ମାନେ ଆଁଟ୍ ଜିନିଷ୍କେ ଗ୍ରୋଥ୍ କର୍ସି।
ତ ଚାଲୁନ୍ ଏଖେନ୍ ଲେଟ୍ ସେ ଧୋଇଛେ, ବାକି ଶୁଖିଯିବା। ଦେଖେନ୍ ଖରା ବହୁତ ଅଛି। ଦେଖୁନ୍, ଦେଖେନ୍ ଶୁଖାମା।
ତ ଯେତ୍କି ଟିଖୁର୍ ବନାବାର୍ ଲାଗି ରଖ୍ଲି, ରଖିଦେଲି, ବାକିଟା ଶୁଖେଇ ଦଉଛେଁ, କାଏଁଯେ କି ବାକି ଟାଇମ୍ ଥି ୟୁଜ୍ ହେବା। ମୁଇଁ ପ୍ରାୟତଃ ମଡ଼ିଆ ୟୁଜ୍ କର୍ସି। ଆଉ ବେଶୀ ଖରା ମାସେ, ବାକି ଟାଇମ୍ ଥି ବି କର୍ସି, କିନ୍ତୁ ଖରା ମାସେ ବହୁତ ବହୁତ ଭଲ୍ ଏ। ପେଟ୍ ଥଣ୍ଡା ଏ ନା, ଏଇଟା ବହୁତ ଥଣ୍ଡା ଏ ପେଟ୍ ଲାଗି ବି। ତ ଯାହାକି ବି ପେଟ୍ ଗରମର ପ୍ରୋବ୍ଲେମ୍ ଅଛେ, ସେମାନେ ବି ଇଟା ମାନେ ପାଣିକେ ତାର ଇଏ ମାନେ ପିସିକିରି ଗୁଡ଼୍ ମିଶେଇକିରି ପିଇବାର୍ କଥା, ପଣା ଟାଇପ୍ର। ଯଦି ନର୍ମାଲ୍ ଦହି ଦୁହା ନି ଦେଲେ ବି ପ୍ରାୟ ଗୁଡ଼୍ ଦେଇକିରି ଆପଣମାନେ ପିଇ ପାରବେ। ପେଟ୍ ଗରମ ହେସି ଖରା ମାସେ, ଏନର୍ଜି, ଏତ୍କି ଏନର୍ଜି ମିଲ୍ସି ଯେ କହି ନି ପାରନ୍, ମାନେ ବହୁତ ତାକତବର ଜିନିଷ୍ ଏ। ତ ଏଇଟା ମାନେ ଏକଦମ୍ ପୁରା ବହୁତ ଭଲ୍ ଜିନିଷ୍ଟେ, ଆଉ ସମସ୍ତେ ନେବାର୍ କଥା। ଆମେ ପ୍ରାୟତଃ ଜାନି ନି ପାରୁ, ଖାଲି ତିହାର୍ ବାର୍କେ ଦିନେ ଖାଇଦେସୁଁ ଆଉ ବାକି ଦିନେକେ ଭୁଲି ଯାଇସୁଁ। ତ ଏଇଟା ପ୍ରତ୍ୟେକ ଦିନର ଆମର୍ ଇଥି ମାନେ ଖାଇବାର୍ ରୁଟିନ୍ ଥି ରଖବାର୍ କଥା ମଡ଼ିଆକେ। ତ ମୁଇଁ ଏଇଟା ବାକିଟା ଖରାଥି ଶୁଖେଇ ଦଉଛେଁ। ମାନେ ଖରା ମାନେ 8-9 ବଜିଗଲେ ବି ଖରା, ଏଖେନ୍ ଖରା ମାସେ କେତେ ଟାଣ୍ ହେଇଯାଇଥିସି ନ, ପୁରା ପାଦରେ ତପି ଯାଉଛି। ତ ଏଇଟା ମୁଇଁ ଶୁଖେଇ ସାରବି। ସେନୁ ଦେଖିଲି ଯେ ପାରାଗରା ପାଖେ ପାଖେ ବସିଛନ୍। ତ କେତେ ବି ଜୁଗବି କହିଲେ, ଏନ୍ତା ତ ଶୁଖିଯିବା କହିଲେ, ଆଉ ପତଲା ମୁଁ ଚୁନି ଗୁଟେ ନେଇକିରି ସେଥି ମୁଇଁ ଏଖେନ୍ ଖାପିଦେବି। ଆଉ ଏନ୍ତା ଖାପି ଦେଇଥିଲି, କିନ୍ତୁ ଏଇଟା ମୁଇଁ ଦେଖି ପରେ ଖାପି ଦେଇଥିଲି। ଆଉ ତାର୍ ପରେ ପରେ ନା ଫେର୍ ପାରା ମାନେ ଉଘ୍ରିକିରି ବି ଟିକେ ଟିକେ ଖାଇ ପକେଇଥିଲେ ନ, ତା ଚାରିଆଡ଼େ ମୁଇଁ ଖପର ବି ଦେଇଥିଲି। ତ କାଁ କର୍ମା, ସେଟା ଏନ୍ତା ସେମାନେ ବି ଭୁକେ ହଉଯାଉଛନ୍। ତ ନେକ୍ସଟ ପ୍ରୋସେସ୍ ଆଗ୍କେ ଯିମା। ତ ମଡ଼ିଆ ତ ଇଟା ମଡ଼ିଆଟା ପିସା ହେଇକିରି ଇଟା ଛଣା ହଉଛେ, ତା ଛାଲିଗିରା ଅଲଗା ହଉଛେ, କିନ୍ତୁ ଛାଲିଗିରା ବି ନି ଫିକ୍ବେ, ଇଟା ବି ରୁଟି ଥି ଚାଉଲ୍ ଥି ମିଶେଇକିରି ଖାଇ ପକାବେ, ଆମେ ଖାଇଦେସୁଁ। ତ ଇଟା ମାନେ ସେଥି ବି ବହୁତ ଭିଟାମିନ୍ ଅଛେ, ଆମେ ନି ଫିକୁଁ କିଛି। ତ ଇଟା ଛନା ହେଇକିରି ତାପରେ ଇଟା ମୋର୍ ଜେଠେନ୍, ଇଟା ମୁଇଁ ନି କରି ପ୍ରାୟ, ଆମର୍ ସେଦିନ ନା ଯିବାର୍ ଥିଲା ସୁନ୍ଦରଗଡ଼, ତ ମୋର୍ ଜେଠେନ୍ଟା ସବୁ କରୁଛନ୍, ତାଙ୍କେ ମୁଇଁ ଟିକେ ହେଲ୍ପ କରିଦଉଛେଁ। ସେ ଏଖେନ୍ ଘାଣ୍ଟିକିରି ଟିକୁର୍ ଲେଖେ ବନେଇଦେଲେନ। ଆଉ ଏଇଟା ମୁଇଁ ଆମ୍ ଚତୁରୁଛେଁ, ଆମ୍ ବି ସେଥି ଦେସନ୍ ପେଟେ, ଏଥି ବହୁତ ଭଲ୍ ଲାଗ୍ସି। ମୁଇଁ ଆମ୍ ଦେସନ୍ଟା ନି ଜାନିଥିଲି, ଖାଲି ମୋର୍ ମା ଦହି ଦଉ। ତ ଏଇଟା ଆମେ ନା ତିନି ଶାଶ୍ ବୋହୂ ମିଶିକିରି ରେଡ଼ି ହେଇଗଲୁ। ଏଖେନ୍ ସେ ଟିକୁର୍ ବି ଥଣ୍ଡା ହେଇଗଲା। ଆଉ କାଣା କାଣା କରୁଛୁଁ ଯେ ଆପଣମାନେ ଦେଖୁନ୍। ଆଉ ଏଥି ମୋର୍ ଶାଶ୍ ବି, ମୁଇଁ ଟିକେ ବତାବି କାଣା କାଣା କେନ୍ତା ବନଉଛୁଁ ଯେ କହିଲେ, ତ ଶୁନୁତ ଆପଣମାନେ।
ଉଲ୍ଟା ଆଡ଼ୁ କରସନ୍ ମା। ଆଚ୍ଛା।
ଏଟା ଝରାପନା କରୁଛୁ ପଣା ସଂକ୍ରାନ୍ତି।
ହେତି ଆଡ଼ୁ କହିଲେ ହେତି କିଛି ନି ଶୁନେ।
ଆଜ୍ ଇଟା ପଣା ସଂକ୍ରାନ୍ତି ହେ। ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି। ଏଥିଲାଗି ପଣା ବନଉଛୁ। ଇଟା ଆମ୍ ଇଏ କରିଛୁ, ଆମ୍ ଏଇଟା ଦହି ହେ, ଇଟା ଗୁଡ଼ ପାଏନ୍ ହେ, ଇଟା ଆମ୍ ହେ, ଗ୍ରାଇଣ୍ଡିଙ୍ଗ କରିଛୁ। ଆରୁ ଇଟା ମଡ଼ିଆକେ ତାକେ ବାଟି କରି, ଘାଣ୍ଟି କରି, ଟିକୁର୍ ଲେଖେ ବନେଇ କରି ସେଟା ଇଏ କରୁଛୁ, ଝୋଲ୍ କରମୁ, ଏଟା ଘାଣ୍ଟୁଛୁ।
ତଲେ କର, ତଲେ, ତଲେ, ତଲେ ରହ। ହଁ, ହେନ୍ତା।
ଟିକେ ବସେଇଦେଲେ ଏଇଟା ଦିଶିଆ।
ତ ଏନ୍ତା କରିକିରି ଆମେ ବନେଇ ପକାଲୁ। ପହିଲେ ପହିଲେ ମୁଇଁ ନି ଜାନୁଥିଲି ହେ ଝରାତି କରବାର୍ ଲାଗି, କାଏଁଯେ କି ମୁଇଁ କେଭେ ନି କରୁଥିଲି। ସଭେ ବନେଇ ଦଉଥିଲେ ବେଲେ ମୁଇଁ ଖାଲି ପିଉଥିଲି, ମାନେ ଝରାପଣାଟା ଏନ୍ତା କରିକି ନି ଜାନୁଥିଲି। ତ ଏନ୍ତା କରିକିରି କରିସାରିଲୁ।
ଆଦେ ଇଟା ପାନି ଥି ଝରାଥି ଇଟା କର୍ଲୁ, ମାନେ କାଁ କହେସନ୍ ଇଟା, କାଁ କଥା କହିଲା ଏନ୍ତା କରବାର୍ ଲା? ଡାଟନୁ ପରେ ବେଲେ ଇଟା ପାନି ଥି ଏନ୍ତା ବନାଇଥି, ସେ କି ନୁନ୍ ଚିନି ତ କିଛି ଦିଆ ନି ହେଇ।
ଏଟା ତାର ଝୋଲ୍ ସେଟା, ପାଏନ୍ଟା ସେଟା, ଏଇଟା ଫଲ୍।
ଦେଖେନ୍, ଦହି ଗୁଡ଼ ଗୁଲା ହେଇକିରି ଦିଆହେବା। ଆମ୍ର ସେ ଆମ୍ ପିସା ହେଇଛେ, ସେଟା ବି ଦିଆହେବା। ତାପରେ ହଁ, ଲବଙ୍ଗ ଇଲାଚି ଗୁଣ୍ଡା ସବୁ ଦେଇକିରି ବନେଇକିରି ସମସ୍ତେ ଏଇ ମାସ ଏଇଟା ପିଇଲେ ବହୁତ ଭଲ୍ ଏ।
ଲବଙ୍ଗ ଇଲାଚି।
ସମସ୍ତଙ୍କର ଘରେ ତ ବନିଥିବା, ସବେ ଜାନିଥିବେ। ପେଟ୍ ଲାଗି ବି ବଢ଼ିଆ ଏ, ଭିଟାମିନ୍ ଏ। ସମସ୍ତେ ବନେଇଥିବେ, ପିଇବେ। ଏଇଟା ପୁରା ଏଖେନ୍ ରେଡ଼ି ହେଇଗଲା। ଏଠି ଗୁଡ଼, ଆମ୍ ନିହା ମିଶା ହେ ନା? ଆମ୍ ବି ମିଶା ହେଇଗଲା। ଏଠି ଆମ୍ ଗୁଡ଼ା ଗୋଟେ ଗୋଟେ ଖଣ୍ଡ ଖଣ୍ଡ ଅଛି ଏନ।
ଏଇଟା କାଣା ନୂଆ ଜିନିଷ ହେ, ଖାଇ ଦେଖ।
ଗ୍ଲାସ୍ ଗ୍ଲାସ୍ ଆନ। ପିମା ଏଖେନ୍ ସମସ୍ତେ। ପଣା ହେଇଗଲା ରେଡ଼ି। ଆସୁନ୍ ଆମର୍ ସାଙ୍ଗେ ଆପଣମାନେ ବି ପିଇବେ। ଆପଣଙ୍କର ମାନଙ୍କର ଲାଗି ବି ମୁଇଁ ଗ୍ଲାସ୍ ବାଢ଼ୁଛେଁ। ତ ଏଇଟା ସମସ୍ତଙ୍କୁ ଦିଆହେଲା, ଯିଏ ଯେତ୍କି ପିଆ ହେଲା, କି ଗିଲାସେ ଦୁଇ ଗିଲାସ। ତ ମୁଇଁ ଫେର୍ ପିଇଲି ଆଉ ବହୁତ ଟେଷ୍ଟି ବନେଇଥିଲା, ମାନେ ବହୁତ ଟେଷ୍ଟ ଲାଗୁଥିଲା ପିଇବାର୍ ଲାଗି। ତ ମୁଇଁ ପିଇଲି, ମୋର୍ ଶାଶ୍ ଶ୍ୱଶୁର ସମସ୍ତେ ପିଇଲେ। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ ପ୍ଲିଜ୍। ତ ସବସ୍କ୍ରାଇବ୍ ବଟନ୍ ଦବାଲା ପରେ ଯେନ୍ ଉପରେ ଥିବା ବେଲ୍ ଆଇକନ୍କେ ସିଓର ପ୍ରେସ୍ କରବେ, ଯେନ୍ତିକି ନୋଟିଫିକେସନ୍ ମାନେ ଆପଣମାନଙ୍କର ମୋବାଇଲକେ ଯିବା, ଯେନ୍ତିକି ମୁଇଁ ଯେତ୍କି ବି ଭିଡ଼ିଓ ଅପଲୋଡ଼ କରବି ଆପଣମାନେ ଜଲ୍ଦି ଦେଖିପାରିବେ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପଣା ପିଇ ସାରିଲା ପରେ ଆମେ ସୁନ୍ଦରଗଡ଼ ଲାଗି ବାହାରି ଯାଇଥିଲୁ। ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ ଫିର୍ ଆଗକେ ଦେଖିବେ। ସମସ୍ତଙ୍କୁ ମୋର୍ ନମସ୍କାର। ସବେ ଖୁସି ଥିବେ, ସୁଖୀ ଥିବେ। ସମସ୍ତଙ୍କୁ ଫେର୍ ଥରେ ମୁଇଁ ନମସ୍କାର।